ହ୍ୟାଲୋ ହାଇ ଗାଇଜ୍, ନମସ୍କାର। ଆଜିର ଖେଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଅଛନ୍ତି, ଆଜି ଟୁବା ଭ୍ଲଗ୍ କରିନାହାନ୍ତି, ଆଜି ସେ କ୍ୟାପ୍ଟେନ୍ ଦାୟିତ୍ୱରେ କ'ଣ ଅଛନ୍ତି କହୁଛନ୍ତି। ତ ଯିବା ଟୁବାଙ୍କ ପାଖକୁ। ଆମେ ଚାଲିଲୁ ଟୁବାଙ୍କ ପାଖକୁ। ଟୁବା କ୍ୟାପ୍ଟେନ୍, କ'ଣ ଟିକେ କୁହ ଆଜି।
ହ୍ୟାଲୋ ହ୍ୟାଲୋ, ଆଜି ଆମେ ବହୁତ ଦିନ ହେଲା ଶିବୁ କ୍ୟାପ୍ଟେନସିପ୍ କରୁଛି, ପ୍ରାୟ ହାରି ଯାଉଛି ମ୍ୟାଚ୍। ମଝିରେ ଆକାଶ ଆସି କ'ଣ 2 ଦିନ କଲା, ସେ ହାରିଲୁ। ତେଣୁକରି ମୋତେ ବାଧ୍ୟ କଲେ, ମୁଁ ଗାଣ୍ଡି 17-15 ହେଲାଣି, ହାରିଯିବି କ'ଣ ଲାଗୁଛି। କିନ୍ତୁ କ୍ୟାପ୍ଟେନସିପ୍ କରୁଛି, ଭଲ ଖେଳିବା ଆଶା ଅଛି। ଆଉ ଦେଖିବା ଖେଳ, ତାଙ୍କର ବର୍ତ୍ତମାନ ବ୍ୟାଟିଂ, ଆମର ବୋଲିଂ। ଆଉ ଚାଲ ଦେଖିବା, ଆଉ କଣ୍ଟେଷ୍ଟ ତ ହବ ନିଶ୍ଚିତ, ଆଉ ଦେଖା ହବ ଆଉ।
ହେଲା ସହିତ ରୋଶନ ଯାଇଛି ବ୍ୟାଟିଂ, ବିକି ବାବୁ ଆମର ଏଠି ଅଛନ୍ତି, ଚିକୁ ଏଠି ଅଛି, ନଣ୍ଡା। ତମେ କେତେ ରନ୍ ବାଡ଼େଇବ କୁହ, ଅପନି ଆଇଛ।
50।
50?
ଏଇ 50।
ଏ ତମ ଗାଁ ଯାତ୍ରା ଆଜି ହବ?
ହଁ, ଯାତ୍ରା ରାତି ପଳେଇ ଆସିବ ସବୁ।
ରାତି ସବୁ ଯାତ୍ରା ହଉଛି।
ପ୍ରଥମ ଓଭରର ପ୍ରଥମ ବଲ୍ ଦେଖୁ ଆକୁ ସୁନ୍ଦର ଭାବରେ ମାରିଥିଲେ, କିନ୍ତୁ ବିକେଙ୍କ ଦ୍ୱାରା ସୁନ୍ଦର fielding. Wide ball, second ball wide ହେଇଯାଇଛି। ଆଉ ସୁନ୍ଦର ଭାବରେ ମାରିଛନ୍ତି, କିନ୍ତୁ ରାଜାଇଙ୍କ ଦ୍ୱାରା ମିସ୍ ଫିଲ୍ଡ, 4 ରନ୍। ୱାଇଟ୍ର ଜୋରଦାର ଅପିଲ, ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଟ୍। ମୁଁ କହୁଛି ଠିକ। ଆକୁ ସିଙ୍ଗଲ ନେବାର ପ୍ରୟାସ ସଫଳ। ମୁଁ ବ୍ୟାଟ୍ ଆଣିଲି।
ରନ୍ 7 ରନ୍। ଡୁନୁ ଭାଇ କିନ୍ତୁ ଗୋଡ଼ରେ ବଲ୍କୁ ପେଲି ଦେଇଛନ୍ତି। ଲାଷ୍ଟ ବଲ୍, ଟୁ ବାଇ ରନ୍। ରନ୍ 9, ସେକେଣ୍ଡ ଓଭରକୁ ପଡ଼ିଛି କାର୍ଟୁନ ଭାଇ। ୱାଇଡ଼ ପଞ୍ଚା। ରନ୍ 14। ରାହୁଲ ଭାଇ ଫିଲ୍ଡିଂ ଛାଡ଼ି ଦେଇଛନ୍ତି। କିପର ପଞ୍ଚା। ବହୁତ ବଢ଼ିଆ ସିଙ୍ଗଲ କରିଛନ୍ତି ରୋଶନ ଭାଇ। ଆମ ନୂଆ କିପର ଶିବୁ ବବି। ଡୁନୁ ଭାଇ କିନ୍ତୁ ଆଉଟ୍ ହେଇଯାଇଛନ୍ତି।
ମିଲୁ, କ'ଣ ଯାତ୍ରା ଦେଖି ଆଇଛ?
କାଇଁ ୱାଇଡ଼ କହ, ମୁହଁ କତିରେ ଅଛି ୱାଇଡ଼।
ତମର ଗୋଟେ ଆକ୍ଟିଭନେସ୍। ଟିକେ ଦୌଡ଼ି ଆସ ଆଗକୁ, କ'ଣ ଚାଲିକି ଆସ, କ'ଣ ଇଏ କି ଖେଳ?
ବଢ଼ିଆ ଫିଲ୍ଡିଂ ରବି ନାଇଙ୍କ ଦ୍ୱାରା।
କେତେ ହେଲା? 13।
16 ଖଣ୍ଡେ ହେଲାଣି।
16 ହେଲା।
ଆଉ ବଢ଼ିଆ ସେକେଣ୍ଡ ଓଭର ପାଇଯାଇଛି। ଥାର୍ଡ଼ ଓଭର ପଡ଼ିଛି ରବିନା ଭାଇ। ରୋଶନ ଭାଇ ଆଉଟ୍ ହେଇଯାଇଛନ୍ତି ରନ୍ ଆଉଟ୍ରେ। ଥାର୍ଡ଼ ଓଭରର ଫାଷ୍ଟ ବଲ୍। ସଂସାର ଭାଇ ବ୍ୟାଟିଂ ଆଉଛନ୍ତି। ପାଇଛି ଆଉ ଆମର ସଂସାର ଭାଇ କି ଯିଏକି ଫାଷ୍ଟ ବଲ୍ ଆଉଟ୍ ହେଇଯାଇଛନ୍ତି। ଗୋଟାଏ ବଲ୍ ଖେଳିଛନ୍ତି, ଦୁଇଟା ବଲ୍ ହେଇଛି। ଓଭର 3 ଓଭର। ଟୁ ଭାଇ ବହୁତ ଭଲ ଫିଲ୍ଡିଂ କରିଛନ୍ତି।
କାଇଁ ତମ ଗାଣ୍ଡି ଗଲୁ ସେ ଆଇଛି ମୂଳରୁ। ଆଇଛି ତା ମୂଳରୁ ଆଇଛି, ତାକୁ ଗୋଟେ।
ଚିକୁ ଭାଇ ବହୁତ ବଢ଼ିଆ ଖେଳୁଛନ୍ତି, କିନ୍ତୁ ବଲ୍ ବାଡ଼ଉଛନ୍ତି, କିନ୍ତୁ ଚାରି ହେଉନାହିଁ। ରିଭର ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇପାରୁନାହାନ୍ତି। 3 ଓଭରକୁ ପାଇଲା, 4 ଓଭରକୁ ପଇଲା। 4 ଓଭରକୁ ପଡ଼ିଛି ଶିବୁ ଭାଇଙ୍କ ସେକେଣ୍ଡ ବଲ୍।
ଛୋରି ହେଇ ପଇଲା
କିନ୍ତୁ ଆମର ମିଲୁ ଭାଇ ଗଳି ପଡ଼ୁଛନ୍ତି, କିନ୍ତୁ ବଲ୍କୁ ହାତେଇ କରିପାରୁନାହାନ୍ତି। ଦୀପକ ଭାଇ ଆଉଟ୍ ହେଇପାରିନାହାନ୍ତି। ପାଟନ ଭାଇଙ୍କ ଦ୍ୱାରା ବହୁତ ବଢ଼ିଆ ଫିଲ୍ଡିଂ।
କେତେ ହେଲା?
ରନ୍ 23, 4 ଓଭରରୁ ପଡ଼ିଛି।
ବୋଲିଂ ଦିଆହେଲା ଆଉ କଣ ଖରାପ? ଫିଲ୍ଡିଂ ଦିଟା ମିସ୍ ହେଇଛି ନା ନୁହେଁ?
ଭାଇ ତାର ଫିଲ୍ଡିଂ ନୁହଁ, ଭାଇ ଆମର ଖାଲି ଗପ ମାରୁଛନ୍ତି, କିନ୍ତୁ ଫିଲ୍ଡିଂ ଟଙ୍କାଟର ନାହିଁ। କିପିଂ ଛାଡ଼ିଲେ ପଞ୍ଚା।
ଏ ମିଲୁ।
ଏ ଦିନାଇ ବୋଲିଂ ଯା ଦିନାଇ।
ପାଇଛି ଆମ ଚିକୁ ଭାଇ, ଯିଏକି ଆଉଟ୍ ହେଇଯାଇଛନ୍ତି ଦିନା ଭାଇଙ୍କ ଫାଷ୍ଟ ବଲ୍ରେ। ବୋଲିଂ ଭାଇ, ବଢ଼ିଆ ବୋଲିଂ। ଦିନା ଭାଇ ବହୁତ ବଢ଼ିଆ ବୋଲିଂ କରୁଛନ୍ତି। ତିନିଟା ବଲ୍ ହେଇଛି, ଆହୁରି ତିନିଟା ବଲ୍ ଦରକାର। ଦୀପକ ଭାଇ ଆଉଟ୍ ହେଇଯାଇଛନ୍ତି, ଯିଏକି ଆମର ମିଲୁ ଭାଇ ବ୍ୟାଟିଂ କରିବାକୁ। ଗୁରୁଜୀଙ୍କ ଦ୍ୱାରା ବହୁତ ବଢ଼ିଆ ସଟ୍ ହେଇଛି।
ଏ ତ ନୂଆ କ୍ୟାପ୍ଟେନ୍ ଟୁବାଇ ଆମର ହେଇଛନ୍ତି। ଟୁବାଙ୍କ ଟିମ୍କୁ ଜିତିବାକୁ ହେଲେ ନିର୍ଦ୍ଧାରିତ 5 ଓଭର ବିଶିଷ୍ଟ ଖେଳରେ 40 ରନ୍ର ଆବଶ୍ୟକତା ହବ।
ନିଶ୍ଚୟ ଆମେ ଚାପିବାକୁ ଚେଷ୍ଟା କରିବୁ, ଦେଖିବା ଯାଉ ଖେଳ କୋଉ ଯାଏ ଯାଉଛି।
ହଉ।
ଖୁସି ଲାଗୁଛି ଯାହା କିଛି ମିଳୁନି।
ଏଟା ଡଟ୍ ବଲ୍, ବାଦଲେ ମଦଲେ ମାରିପାରିବେନି, ଯାହା ମାରିଛନ୍ତି ସେଇଠୁ ତାଙ୍କୁ ଖେଳ ଦିଆହେଉଛି। ଏଇ ତ ଦିନାଙ୍କ ନିର୍ଦ୍ଦେଶ ନୋ ବଲ୍। ଏଇ ତ 5 ରନ୍ ହେଇଯାଇଛି ପରବର୍ତ୍ତୀ ଫିଟ୍ ବଲ୍। ଆଉ ଭୁବନେଶ୍ୱର ଆସିଛନ୍ତି ଆମର ଲିକୁ, ମାଇକେଲ ଲିକୁ। ଏକ ଏକ ମାରିବାକୁ ଚେଷ୍ଟା କଲେ, ବଲ୍ ଅଫ୍ ଅଛି। ଦୁଇଟା ଦଳ 6 ରନ୍, ଆଉ ଗୋଟେ ଗୋଟେ ଚାରି ମାରିଲେ ଦଳ ଜିତିଯିବ। ନଟା ସାଇଡ୍, ନଟା ସାଇଡ୍, ନଟା ସାଇଡ୍, ନଟା ସାଇଡ୍ ବଲ୍କୁ। ସାମନେ ଅଛନ୍ତି ରବିନ, ରବିନାକୁ ଅତ୍ୟନ୍ତ ଜୋରରେ, କିନ୍ତୁ ପୁଣି ନୋ। ଆମେ ଜାଣିଛୁ ଦୀପଙ୍କର ନୋ ପରେ ନୋ ହୋଇ କିଛି ଆର୍ଗୁମେଣ୍ଟ ନାହିଁ, ଆଉ ତାଙ୍କ ପିଲା ବି କେହି ଆର୍ଗୁମେଣ୍ଟ କରୁନାହାନ୍ତି।
କୌଣସି ସଂଯୋଗ
ଆଚ୍ଛା, ଦୀପଙ୍କର ବୋଧେ ଲାଷ୍ଟ ବଲ୍ ଅଛି ବୋଧେ। ହଁ, ପୁରା 5 ଜଣ ରଖିଛନ୍ତି ଦେଖ, ଗୋଟେ, ଦୁଇଟା, ତିନିଟା, ତଥାପି ତାଙ୍କ ମଝିରେ ଗଳିଦେଲା ଟୋକା ରବିନା ଆମର 1 ନମ୍ବର ଟୋକା।
ଲିକୋ।
ପ୍ରଥମ ଦଳ ସ୍କୋର ହେଇଛି 12। ଦ୍ୱିତୀୟ ଓଭର ପାଖେ ଆସନ୍ତି ମିଷ୍ଟର ସଂସାର। ଏଥର ଲେଫ୍ଟ ବହୁତ ବାର ୱାଇଡ୍, ଡରିକିନା ଫିଲ୍ଡର ଚେଞ୍ଜ କରିସାରିଲେଣି।
ଫିଲ୍ଡର ପରିବର୍ତ୍ତନ।
ବଲ୍ ସଂସାର କର, ସଂସାର ଟୁ ଲିକୁ।
फिर के मारा और फिर चौका। इस चौके के साथ दल का स्कोर, ଏଇ ଚୌକା ସହ ଦଳୀୟ ସ୍କୋର ପହଞ୍ଚିଲା 16 ରନ୍କୁ। ତାର ଦଳୀୟ ସ୍କୋର ପହଞ୍ଚି 17 ରନ୍କୁ। ସଂସାର ଯେ କି ଖରାପ ବଲ ନମୁନା। ସୁନ୍ଦର ଫିଲ୍ଡିଂ। ପରବର୍ତ୍ତୀ ବଲ୍, ସଂସାରଙ୍କ ସାମ୍ନାରେ ଅଛନ୍ତି ରବିନ। ଏ ତ ରବିନା ଇନସୁଇଂ ବଲ୍ଟା ଖେଳି ପାରୁନାହାନ୍ତି, ୱିକେଟ୍ ହେଇଛନ୍ତି, ଘରକୁ ଯାଆନ୍ତୁ। ସରକାର ପରବର୍ତ୍ତୀ ବଲ୍, ସାମ୍ନାରେ ଅଛନ୍ତି ଟୁବୁ କୁମାର। ଏ ତ ସୁନ୍ଦର ସିଙ୍ଗଲ ଟୁବୁଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍ ଲିକୁ। ଏ ତ ବିଷ ଖାଇଗଲେ ଲିକୁ। ପରବର୍ତ୍ତୀ ବଲ୍ ଅଖା ବ୍ୟାଟ୍ସମ୍ୟାନ୍ ଅଖା ପୁରା ଗୋଟେ କହନ୍ତି ଅଖା ଗୋଟେ ଆସେ ରାମାରୁ ବୁଣା ହେଇକିନା, ସେଇ ଅଖା କହିବାକୁ ଗଲେ ମିଲୁ ପୁରା ଏମିତି ଅଖା ଯେ କୌଣସି ନା ଧାନ ବୁହାଇ ପାରିବ ନା ଚୁଳି ବୁରାଇ ପାରିବ ନା କିଛି ହେଇପାରିବ, ସେମିତି ଅଖା ହଉଛନ୍ତି ମିଷ୍ଟର ମିଲୁ। କାମରେ ଆସୁନି କି କୋଉଥିରେ ଆସୁନି, କୋଉ ଟିମ୍ ନଉନାହାନ୍ତି, ଆମ ଟିମ୍ କଣ ନେଇଥିଲା ଆଙ୍କୁ। ପୁରା ଏତେ ଅଖା ଯେ ଆଉ କହିଲେ ନ ସରେ। ଇଏ ଆମର ନଣ୍ଡା। ତାପରେ ଟୁବ ଭାଇ।
କାଇଁ ନ ବଲ?
ବାବୁନ ପୁରା ବଢ଼ିଆ ଫିଲ୍ଡିଂ କରିଛନ୍ତି। ପରବର୍ତ୍ତୀ ବଲ୍ ରୋଶନ ଟୁ ବିକି। ବିକି କଣ ଗୋଟା ପାଇଁ ମାରିଛନ୍ତି।
ନଣ୍ଡା ଗୁଣିଆ।
ସେ ଆଉଟ୍ ହେବେ ସବୁ। ଏଇ ମତେ ଦେଖ।
ଚିତ୍ରପଟ କରିଛି ଆମର ଇଏ ନଣ୍ଡା।
ଆଉଟ୍ ହବ ସ୍ୱାହା।
ଇଏ ବଲ ଭିତରେ ଜୋର ଯାଉଛି।
ଡଟ୍ ପରେ ଡଟ୍ ବଲ୍। ଗୋଟେ ଚାରି ମାର, ଚାରି ମାର, ଚାରି ମାର।
ଏ ଆଉଟ୍ ହେଲେ ମତେ ଆଣିବୁ, ମତେ ଆଣିବୁ କାହିଁକିନା।
ଗୋଟେ ଚାରି। ହଁ, ହେଲା ବା ଚାରି ବା।
ଥାଉ ଥାଉ, ଠିକ ଅଛି। 17 ଅଛି ବକା ଭାଇ।
ଏ ହେଇ ଦେଖା, ମତେ ଦେଖା।
ଆମର ରନ୍ ଗନେ ଭଲ ହେଇଥାନ୍ତା। ପରବର୍ତ୍ତୀ ବଲ୍ ଏ ପଞ୍ଚା, ସୁନ୍ଦର ପଞ୍ଚା ହେଇଯାଇଛି ତ ଦଳକୁ। ଏ ଓଭର ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଦଳ ଜିତିବାକୁ ଗଲେ 12ଟି ବଲ୍ 11 ରନ୍। ବିକେଇ ବିକେଇ ଫ୍ରି ଅଛି, ଫ୍ରି ଅଛି ହେଲା। 12ଟି ବଲ୍ 11 ରନ୍, ସାମ୍ନାରେ ଅଛନ୍ତି ବିକି, ବୋଲିଂ କରିବେ ସିତୁ।
ଛାଡ଼ ଆଉଟ।
ହଁ, ସୁନ୍ଦର ଭାବରେ ବ୍ୟାଟ୍ରେ ଖେଳିଛନ୍ତି।
ଏ ମତେ ଆଉଟ୍।
ଏଇ ତ ୱିକେଟ୍ ତାଙ୍କ ଯୋଗୁଁ ହୁଏତ ବିକି ଆଉଟ୍ ହେଇଛନ୍ତି। ତାପରେ ଏବେ ଆମର ଆନ୍ ବାନ୍ ସାନ୍ ଟୁଆ ଟିମ୍ କା ଶିବୁ ଆସିଛନ୍ତି। ହଁ, ଟୋକା ଆଇଲା ମାରିବ ଟୋକା ସେମିତି।
ସାତ ଅଛି ଭାଇ, ସାତ।
ଶିବୁ, ଇଏ ଶିବୁ, ଇଏ କଣ ମିଲୁ ହେଇଛି ବାଡ଼େଇବନି, ଇଏ ଶିବୁ ବା ଟିମ୍ର ଆନ୍ ବାନ୍ ସାନ୍ ହଉଛନ୍ତି ଶିବୁ।
ଶିବୁ ଆଉଟ୍ ହବ ସ୍ୱାହା।
ଆଉ 7 ରନ୍, ହଁ, 2ଟା ବଲ୍ ହେଇଛି।
ଶିବୁ ଆଉଟ୍ ହବ ସ୍ୱାହା।
ପରବର୍ତ୍ତୀ ବଲ୍।
ଆଉଟ୍, ଆଉଟ୍, ଆଉଟ୍।
ୱାଇଡ୍ ହେବନି।
ଆରେ 7 ରନ୍ ରଖ, ରୋଶନ ରଖିଦ। କେଇଟା ବଲ୍ ଯାଇଛି? ନଟା।
ତିନୋଟି ବଲ୍ ଏଇ ଓଭରରେ ଫିନିଶ କର ଶିବୁ। ଶିବୁ ମିଳିବ ଗୋଟେ ଚକୋଲେଟ୍।
ସ୍ୱାହା, ଆଉଟ୍ ସ୍ୱାହା।
ଆଉ 6ଟି ବଲ୍ରେ 6 ରନ୍ ଆବଶ୍ୟକତା। ଆଉ 6ରେ ବଲ୍ 6 ରନ୍, ସାମ୍ନାରେ ଟୁବୁ କଳା ଟୋପି ବାଲା। ଅନ୍ତିମ ବଲ୍। ଟୁବୁ ଭାଇ, ଏ ଟୁବୁ, ଟୁବୁ ମାରି ମାରି ହେଲା। ଇଏ ହଉଛନ୍ତି ଟୁବୁ ଭାଇ, ଇଏ ମିଲୁ ନୁହଁ ଯେ କି ମାରି ପାରିବନି, ଇଏ ହଉଛନ୍ତି ଟୁବୁ। 6ଟି ବଲ୍ 2 ରନ୍ କଣ ହବ?
ଦେଖିବା।
ହଁ।
ଦେଖିବା।
ଯଦି ୱିକେଟ୍ ଦବନି ଏକୁଟିଆ ଜିତେନି ଆସିବ, ତାପରେ ଖେଳ ଦବନି କାହାକୁ ନା କଣ? ଏଇ ମନ୍ତ୍ର ପାଠ କରୁଥିଲେ ଆମ ଟିମ୍ ଜିତେ ଜିତେ ଉପରେ ଅଛି। ଆଉ 6ଟି ବଲ୍ 2 ରନ୍, ମୁଁ ଜାଣିଛି ରୋଶନ ରଖିପାରିବନି। ସେ ଶିବୁ ବା ଶିବୁ, ସେ ଶିବୁ, ସିଏ କଣ ଭାବିଲ କଣ କି ଶିବୁ, ସେ ଶିବୁ। ତାପରେ ଏଇଟା 1 ରନ୍ ଥବ, ଆକୁ ରାଜେଶ ଛାଡ଼ିଦେବେ ବୋଧେ, ମୁଁ ଜାଣିଛି।
ଓମ୍ ଗ୍ଲିଂ ଗ୍ଲିଂ ସ୍ୱାହା, ଆଉଟ୍ ସ୍ୱାହା, ଆଉଟ୍, ଆଉଟ୍। ଓମ୍ ଗ୍ଲିଂ ଗ୍ଲିଂ ସ୍ୱାହା।
ଏଇଟା ଆଉଟ୍ ହେଇଛନ୍ତି।
ଏ ତମ ଟିମ୍ ହାରିବ, ସେଥିପାଇଁ ତମ ମନ୍ତ୍ର ପାଠ ହଉଛି।
ଖେଳ ଗଲେ ହାତ ଦେଖା ଦେଖିଆ, 4 ବଲ୍ 1 ରନ୍। ଏ ଦିନା ଆମ ଶିବୁ ଜିତିଲେ ପଛେ କେନ୍ ଜିତିଲେ କେନ୍ ଲାଗିଲା? ଏ ଭାଇ ଶିବୁ, ମୁଁ କହିଛି SIB, ଏ ମିଲୁ ନୁହଁ କି ଯେ ଆମ ଟିମ୍ ହରାଇବା ଚେଷ୍ଟା କରିବ। ଏଇ ତ ବଇଛି ଗୋଟେ ବି ବ୍ୟାଟ୍ରେ ପର୍ଯ୍ୟନ୍ତ ଗୋଟେ ବି ଚାରି ବାହାରିନି। ଏଇବା।